ଚମ୍ପୁଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ବିକଳ ସ୍ଥିତି। ବ୍ଲକର 209ଟି ଅଙ୍ଗନବାଡି କେନ୍ଦ୍ରର ହଜାର ହଜାର ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟ ଖୋଜୁଛି ନିଜର ବିକାଶ। ବିପଦ ସଂକୁଳ କାର୍ଯ୍ୟାଳୟରେ ଛାତ ତଳେ ଟଣା ହେଇଛି ପଲିଥିନ୍। ପଲିଥିନ୍ ତଳେ ଠାଏ ଠାଏ ପଲିଥିନରୁ ଝରି ପଡୁଥିବା ବର୍ଷା ପାଣି ପାଇଁ ଅଫିସ ସାରା ରଖାଯାଇଛି ପ୍ଲାଷ୍ଟିକ ବାଲ୍ଟି। ତାରି ଭିତରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ, ଅଧିକାରୀ। ଆମେ କହୁଛୁ ଚମ୍ପୁଆ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କଥା। ଶିଶୁ ଓ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ବିଭାଗୀୟ କାର୍ଯ୍ୟାଳୟର ବିକାଶର ବିକଳ ଚିତ୍ର ସ୍ପଷ୍ଟ କରୁଛି ବିକାଶର ଧାରା କେଉଁଠି ପହଞ୍ଚିଛି। କାର୍ଯ୍ୟାଳୟ ସାରା ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ ଅଫିସ ଗୃହର ଛାତରୁ ଲୁହା ରଡ ଗୁଡ଼ିକ ବାହାରି ପଡୁଛି। କାର୍ଯ୍ୟାଳୟର ସବୁ କୋଠରୀରୁ ସାମାନ୍ୟ ବର୍ଷାରେ ପାଣି ଝରୁଥିବା ବେଳେ ଛାତ ତଳେ ଟଣା ହୋଇଛି ରଙ୍ଗ ବେରଙ୍ଗର ପଲିଥିନ୍। ଏହାରି ତଳେ ଅଫିସ ଆସବାବପତ୍ର, କମ୍ପ୍ୟୁଟର, କାଗଜପତ୍ର ରଖାଯାଇ ତଳେ ଜୀବନ ପାଣି ଛଡ଼ାଇ କାର୍ଯ୍ୟ କରୁଛନ୍ତି ଅଧିକାରୀ ଓ କର୍ମଚାରୀ।
ହେଉଛି ଜୀବନ ପ୍ରତି ଭୟ ବି ରହୁଛି। ଆମେ ମାନେ ଜୀବନକୁ ବାଜି ଲଗେଇକି ଏଠି କାମ କରୁଛୁ। ଆଉ କେତେବେଳେ ଛାତରୁ ମାନେ ସେ ଯେଉଁ ପତଡ଼ା ଖସୁଛି, ରଡ଼୍ ଗୁଡ଼ା ବାହାରିକି ସବୁ ଦିଶୁଛି। ଆମେ ମାନେ ଡରି ଡରିକି କାମ କରୁଛୁ। ଆଉ ବର୍ଷା, ଜୋର ବର୍ଷା ହେଲେ ମାନେ ଆମେ ପାଣି ବହୁତ ପଡ଼ୁଛି ଏଠି। କମ୍ପ୍ୟୁଟର ଉପରେ ବି ପାଣି ଠପ ଠପ ହେଇ ପଡ଼ୁଛି ଆଉ ବହୁତ କିଛି ଅସୁବିଧା ହେଉଛି। ତେଣୁ ଯଦି ନୂଆ ବିଲ୍ଡିଂ ଗୁଡ଼ା ଆମକୁ ବନା ହେଇକି ଦିଆ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଏ ନେଇ ଅଧିକାରୀଙ୍କୁ ଅବଗତ?
ଆଜ୍ଞା, ଲେଟର୍ ତ ବହୁତ ଥର କରାହେଲାଣି, କିନ୍ତୁ କେହି ବି ଗୁରୁତ୍ୱ ଦେଉନାହାନ୍ତି।
ଦେଖିଲେ ଆପଣ ନ କହିଲେ ଭଲ, କାରଣ ଅଫିସକୁ ଆମେ ଅଫିସିଆଲି ବି ଡିଲାପିଡେଟେଡ଼ ଭାବରେ ଘୋଷିତ କଲା ପରେ ବି ଆମେ ଏଇଠି ହିଁ ବସିକି କାମ କରୁଛୁ। ତାଠୁ ଦୁଃଖିତ କଥା ଆଉ କିଛି ନାହିଁ। ଆମେ ସବୁ କ୍ଷେତ୍ରରେ ଜଣେଇଲୁଣି, ଲେଟର୍ ଆକାରରେ, ଅଫିସିଆଲି ଆକାରରେ, ଆସିକି ବି ଲୋକ ଦେଖିକି ଯାଉଛନ୍ତି। ପୁଣି ବିଡ଼ିଓଙ୍କୁ ବି ଆମେ ଚିଠି ଆକାରରେ ଜଣେଇଲୁଣି ଯେ ଏଇଠି ବସିବା ଅନସେଫ୍। ତଥାପି ଯେହେତୁ ଆମକୁ ଅନ୍ୟ କୌଣସିଟି ରୁମ୍ ପାଟିରେ କୁହାହେଉଛି, ବାକି କିଛି କାଗଜପତ୍ରରେ କୁହା ହେଇନି, ସେଥିପାଇଁ ଆମେ ଆଉ କେଉଁଠି ଯାଇପାରୁନୁ। କ'ଣ ପାଇଁ ନା ସରକାରୀ ଅଫିସ୍ ଏମିତି ଉଠିକି ତ ଯାଇପାରିବନି ନା। ତ ଆମେ ଚାହୁଁଛୁ କି ନା ଆମକୁ ଲିଖିତ ଆକାରରେ ବା ଲେଟର୍ ଆକାରରେ କୁହାଯାଉଛି ଆମକୁ କେଉଁ ରୁମ୍ ଦିଆଯିବ, ଆମେ ଯେଉଁଠି ଟିକେ ସେଫଲି ଫିଲ୍ କରିପାରିବୁ ଆଉ ବସିକି ଲୋକଙ୍କର ସେବା କରିପାରିବୁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ଆପଣ ନିଜେ ଦେଖିପାରୁଛନ୍ତି, ରୋଡ଼ କେମିତି ଏବେ ବର୍ଷାରେ ବାଲ୍ଟି ରେ ପାଣି ଛନ୍ଦା ହେଉଛି, ପାଣି ସୁବିଧା ନାହିଁ, ବାକି ଅଫିସରେ ପାଣି ପ୍ରବଳ। ମୁଖ୍ୟ କାରଣ ହେଉଛି ଏଇଠି ଅଫିସରେ ପାଣି ହିଁ ସୁବିଧା ନାହିଁ। ବାଥରୁମରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ, ଆକ୍ୱା ପିଇବାକୁ ପାଣି ନାହିଁ। ଆମେ ଅଦର ସରକାରୀ ଇଏରୁ ବଟଲରୁ ପାଣି ଆଣିକି ପିଉଛୁ, ବାକି ଅଫିସରେ ପାଣି ପ୍ରବଳ। ତ ସେଇଠି ବସିକି ଆମେ କାମ କରୁଛୁ। ଆପଣ ଅଫିସର ବି ଦେଖିପାରିବେ ଅବସ୍ଥା, ସବୁଠି କେଉଁଠି ବାଲ୍ଟି ଛନ୍ଦା ହେଲାଣି ତ କେଉଁଠି ମଗ୍ ଛନ୍ଦା ହେଲାଣି।
ଆମେ ଭାରି ଅସୁବିଧାର ସମ୍ମୁଖୀନ କରୁଛୁ, କାରଣ ଆମର ଛାତ ର ରଡ଼ ଗୁଡ଼ାକ ଦେଖାଯାଉଛି ଏବଂ ବର୍ଷା ସମୟରେ ଛାତରୁ ପାଣି ଗଡ଼ୁଛି, ଯାହାଫଳରେ ଆମେ କମ୍ପ୍ୟୁଟର, ବିଭିନ୍ନ ଖାତା, ବହି ସବୁ ଭିଜି ଯାଉଛି, ଯାହାଫଳରେ ଆମେ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
ତ ଏଇ ଯେଉଁ ପଲିଥିନ୍ ଟାଣି ରହୁଛନ୍ତି, କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସାର୍, ଜୀବନ ପ୍ରତି ତ ଭାରି ଭୟ। କେବେ ନା କେଉଁ ମୁହୂର୍ତ୍ତରେ ଆମ ଉପରେ ମାନେ ଘରଟା ଖସି ପଡ଼ିବ, ଆମେ ବି ଜାଣିପାରୁନୁ। ଆମର ଉପର ଅଧିକାରୀମାନଙ୍କୁ ଆମେ ଜଣେଇଛୁ କି ସାର୍, ଆମର ଘର ଭୁଶୁଡ଼ି ବି ଯାଇପାରେ, ଆମେ ହଇରାଣ ହେଇପାରୁ, କିନ୍ତୁ ଆଉ କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ଏଇ ଘର ପାଲ ଟାଙ୍ଗିକି ଆମେ କାମ କରିବା ପାଇଁ ପଡ଼ୁଛି ଆମକୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।